ଆଦିକବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ସାରଳା ଦାସ। ଅତିବଡ଼ି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଜଗନ୍ନାଥ ଦାସ। ଭକ୍ତ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ମଧୁସୂଦନ ରାଓ। ବ୍ୟାସ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଫକୀରମୋହନ ସେନାପତି। କବିବର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ରାଧାନାଥ ରାୟ। କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ବଳଦେବ ରଥ। କାନ୍ତ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି କାଳିଚରଣ ପଟ୍ଟନାୟକ। ଜାତୀୟ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ବୀରକିଶୋର ଦାସ। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ସନ୍ଥ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଭୀମଭୋଇ। ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ନନ୍ଦକିଶୋର ବଳ। ସ୍ୱଭାବ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଗଙ୍ଗାଧର ମେହେର। ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ମଧୁସୂଦନ ଦାସ। ଉତ୍କଳ କେଶରୀ ଉପାଧି କାହାକୁ ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ଭୂମିପୁତ୍ର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ବିଜୁ ପଟ୍ଟନାୟକ। ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଯଦୁମଣି ମହାପାତ୍ର। ଉତ୍କଳ ଭାରତୀ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ। ଉତ୍କଳ ରତ୍ନ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ବିଶ୍ୱନାଥ ମିଶ୍ର।